ତ ଏବେ ଟାଇମ୍ ଆସିକି କେତେଟା? 6ଟା ହେଲାଣି। କୋଳରେ ବସିଗଲି, ମାଡ଼ ଗୋଡ଼ି ମାନେ ଭାଗ। ତେବେ ଟାଇମ୍ ଆସିକି 6ଟା 45 ହେଇଗଲାଣି। ତ ଚିକେନ୍ ପକୋଡ଼ା ହେବ। ମୁଁ କେବେ ବି କରିନି, ଭାଉଜ ମୋର କରେ। ଚିକେନ୍କୁ ମ୍ୟାରିନେଟ୍ କରିକି କେମିତି କ'ଣ ରଖିଛନ୍ତି ମୁଁ ଜାଣିନି। ତାପରେ ତେଲ ତାତୁଛି। ଚିକେନ୍ କେମିତି ମ୍ୟାରିନେଟ୍ ହେଇଛି ନା ଯେଉଁ ପକୋଡ଼ା ପାଇଁ, ତ ଫାଷ୍ଟ କ'ଣ ସେଟା କେଉଁ ପାଉଡ଼ର ପଡ଼ିଲା, ତା ସହିତ ଅଦା, ରସୁଣ, ଜିରା ଗ୍ରାଇଣ୍ଡିଙ୍ଗ ହେଇକି ତା ସହିତ ପଡ଼ିଲା। ତା ସହିତ ମସଲା ଯାହା ଯେମିତି ପକେଇବା କଥା ପକେଇକି ମ୍ୟାରିନେଟ୍ କରିଦେବେ। ତା ସହିତ ପକୋଡ଼ା ରେଡ଼ି ହେଇଯିବ। କରେଇ ତତେଇକି ତେଲ ଢାଳିଦେଲେ। ତା ସହିତ ଅଧିକ ଭାଇ ଆମର ଚିକେନ୍ ଆଣିଥିଲା ନା, ମୁଁ କହିଲି ଟିକେ ସିଝେଇକି ରଖିଦେ, କାହିଁକିନା ମୋ ସାହୁନ ଚିକେନ୍ ଖାଇବାକୁ ଭଲ ପାଉଛି। ତ କାଲି ତରକାରୀ କଲେ ଖାଇବ। କାଲି ଯେହେତୁ ଶନିବାର ଅଛି, ତ ଚାଲନ୍ତୁ ପକୋଡ଼ା ହେଇଗଲା ପରେ ଟେଷ୍ଟ କରିବା କ'ଣ ହେଇଛି କ'ଣ ନାହିଁ, କାହିଁକିନା ମୁଁ ବି କେବେ କରିନି। ତ ସକାଳେ ଯେହେତୁ ଭାଇ ଆମର ମାଛ ଆଣିଥିଲା, ପାତୁଆ ମାଛକୁ ସେଟାକୁ ମରୁଆ ମାଛ ତ ଥୁଆ ହେଇଛି। ପକୋଡ଼ା ହେଲା, ପକୋଡ଼ା ଖିଆ ହେବ। ତା ସହିତ ଭାଇ ବି ଆମର ଗୁପଚୁପ ଆଣିଥିଲା, ଆମେ ତିନି ଜଣ ଖାଇଦେଇଛୁ, ଝିଅ, ପୁଅ, ମୁଁ। ଫାଇନାଲି ବି ଚିକେନ୍ ପକୋଡ଼ା ରେଡ଼ି। ତ ସେଠି ସେ ଦୁଇ ଭାଇ ଯାକ ଖାଉଛନ୍ତି, ଏଠି ବସିଛି ଆଉ।
ଖାଇବୁ?
ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି କି ଭଲ ଥିବେ ଆଉ ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଟାଇମ୍ ଆସିକି 10ଟା 15 ହେଇଗଲାଣି। ତ ମୁଁ ଗାଧେଇ ପାଧେଇ ଆସି ତା ସହିତ ଖାଇନି ଆଜି କିଛି। ଇଚ୍ଛା ହେଲା ବଡ଼ି ତରକାରୀ। ଯେହେତୁ କାଲି ରାତିରେ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଛି, ତ ଚିକେନ୍ ପକୋଡ଼ା କାଲି ଚିକେନ୍ ଭାଇ ଆଣିଥିଲା, ଚିକେନ୍ ପକୋଡ଼ା ହେଇଥିଲା। ଆଉ ଆମିଷ ଖାଇବାର ଆଜି ଇଚ୍ଛା ନାହିଁ, କ'ଣ ପିଲାମାନଙ୍କ ପାଇଁ ଚିକେନ୍ ଅଛି, ପିଲା ଖାଇଦେବେ। ତ ବଡ଼ି ତରକାରୀ ହେବ ଆଉ କଲରା ତ ବୋଦି ତାକୁ ଚିପ୍ସ କରାହେଉଛି। ଭୋକ ହେଲାଣି ଭାରି ଜୋରେ। ତ ତାକୁ ହେଇଗଲା ପରେ କ'ଣ ବାଇଗଣ ଟମାଟୋ ପୋଡ଼ା ହେଇଛି, ତ ଭାତ ଖିଆ ହେବ। ତ ଚାଲନ୍ତୁ ଯିବା, ସେ କେମିତି କ'ଣ ଛାଣୁଛନ୍ତି ଆମେ ଦେଖିବା। ତ ଏଇଠି ଗୋଳେଇ ନେଇ ଯାଇଛନ୍ତି, ତା ସହିତ ସୋୟାବିନ୍ ବଡ଼ି ବି ବତୁରେଇ ଦେଇଛନ୍ତି। ଭାତ ବସିଛି, ତ ଏଠି ଛଣା ଚାଲିଛି। ଭୋକ ପେଟରେ ମୂଷା ଦୌଡ଼ିଲେ। ତେବେ ଟାଇମ୍ ଆସିକି 2ଟା ହେଇଗଲାଣି। ଆଳୁଦମ ଦହିବରା ଆସିଥିଲା। ତ ସେ ଚାରିଜଣ ଯାକ ଦୁଆରେ ନାଟ କରୁଛନ୍ତି। ତ ସେ କହିଲେ ମୁଁ ଖାଇବି, ସେ କହିଲେ ମୁଁ ଖାଇବି। ତ ଆମେ 2ଟା ଆଣିଛୁ ଖାଉଛୁ। ଏ ଚେମେଣି ବି ଏଠି ଦହିବରା ଖାଇଦେବା। ଗାଧେଇନି ପର୍ଯ୍ୟନ୍ତ, କାହିଁକିନା ସକାଳୁ ଉଠିଲା ବେଳେ 4ଟା ଯାକ ଯେଉଁ ଭଳିଆ ହେଉଛନ୍ତି, ମୁଣ୍ଡ ଖରାପ ହେଇଯାଉଛି। ଭାଇ ଆମର ଯେହେତୁ ରହୁଛି ଏଇଲା ଠିପି ଭାଉଜ। ଭାଇ ଯେହେତୁ ସକାଳ 8:30 ବେଳକୁ ଯାଉଛି ନା, ସେ 8ଟା ପର୍ଯ୍ୟନ୍ତ ତାକୁ ତା ମାନେ ଚାରିପଟେ ଚାରିଜଣ ବେଢ଼ି ଯାଉଛନ୍ତି। ସେ କ'ଣ କରିବେ ନିଜେ ବି ଜାଣିପାରୁନି। ତା ସହିତ ସେ ଖାଇ ପିଇକି ଗଲା ହେରି। ତ ମାଛ ଆଣିଥିଲା, ସେ ମାଛଟା ସେ ଭାଉଜ ଆମର ବାଛୁଛନ୍ତି। ଲଙ୍ଗୁ ହେଇଛି ଲୋ? ନାଇଁ ଲୋ, ଲଙ୍ଗୁ ହେଇନି। ତ ମାଛ ବଛା ହେଉଛି। ଇଏ ସେକୁ ନମସ୍କାର ଆମର ହେଇଗଲୁ। ତ ସେ ମାଛ ବାଛୁଛନ୍ତି। ତା ସହିତ ମୁଁ ନା ଏଇ ଯେହେତୁ ମୁଁ ନଳକୂଅ ପାଣିରେ ଗାଧାଏନି, ତ ଏଠି ନଳକୂଅ ପାଣିରେ ଗାଧେଇ କଳା ଦେଖାଯାଉଛି। ମୁଁ ଟିକେ ସୁନ୍ଦରଟା ନା, କଳା ଦେଖାଯାଉଛି। ମୁଁ ସେଇଥିପାଇଁ ଭାବି ଯାଉଛି ନଳକୂଅ ପାଣିରେ ନ ଗାଧେଇକି ପୋଖରୀକି ଯିବି ଗାଧେଇବାକୁ। ସେଇଥିପାଇଁ 9ଟା ବାଜିଲା ହିଁ ଗାଧେଇନି। 9ଟା ବାଜିଲାଣି, ଗାଧେଇନି। ଯାଉଛି ବି ଗାଧେଇବି। ଗାଧେଇକି ଆସିଲେ ପିଲାମାନେ ବି ଖାଇସାରିଲେଣି ଚୁଡ଼ା ବିସ୍କୁଟ। ତା ସହିତ ସିଏ ମାଛ ଅଛି। କ'ଣ ପଖାଳ ଖାଇବିନି, ପଖାଳ ଖାଇଲେ ଶୀତ କରୁଛି ନା, ପଖାଳ ଜମା ଖାଇବିନି ଆଜି। ଆଉ ଦେଖିବା କ'ଣ ଖାଇବା। ଆଉ ଗାଧେଇକି ଆସିଲେ ସିନା ଯାହା ଭାବିବି। ଏ ଆମର
ମାଡ଼
ତେବେ ମାଛ ଭଜା ରେଡ଼ି, ଭାଉଜ ଆମର ଭାଜୁଛନ୍ତି। ମୁଁ ଗାଧେଇନି। ଫାଇନାଲ୍ ଏବେ ମୁଁ ଶେଖରକୁ ଶୁଆଇଲା ଭିତରେ ଭାଉଜର ଆମର ମାଛ ଭଜା ରେଡ଼ି। ତ ଯିବ ତାପରେ ଭାତ ବସେ, ଝିଅକୁ ଶୁଆଉଛନ୍ତି। ତ ହେଇଗଲା, ଗାଧେଇ ପାଧେଇ ଭାଉଜ ଆମର ଚୁଡ଼ା ଉପମା ତା ସହିତ କ'ଣ ଘୁଗୁନି ଆଣିଥିଲେ, ତ ଖାଇ ଦେଇକି ଏବେ ଆସିଲି ହେରି। ତ ମୁହଁ ଟିକେ ଲଗେଇ ନଥିଲି, ଆଗକୁ ଗାଧେଇକି ଯାଇକି ଖାଇଦେଲି। ଖାଇଦେଇକି ଆସିଲି। ମୁଁ କହିଲି ଯାଉଛି ଯିବି ଟିକେ ବାହାରେ ବୁଲିକି ଆସିବି। ତ ଶେଖର ଶୋଇଥିଲା, ଉଠି ପଡ଼ିଲା ନା, ତ ଆପଣମାନଙ୍କୁ ଦେଖେଇ ନଥିଲି ଯେ ମେହେନ୍ଦି କରିଥିଲି। ତ ଦେଖନ୍ତୁ କେମିତି ପାଚିଛି ମୋର, ଭଲ ପାଚିଛି ନା? ଆପଣମାନେ କମେଣ୍ଟ କରିବେ କେମିତି ଦେଖାଯାଉଛି। ତ ବାଇ।
ପାପୁଲି କରିନି। ତ ଚାଲନ୍ତୁ ଯିବା, ଶେଖରଟା ଶୋଇକି ଉଠିଲା, ତାକୁ ଟିକେ ଧରି ନେବା। ତ ଭାଉଜ ଆମର ମାଛ ତରକାରୀ ଶିମ୍ଭରାଇ କରୁଛନ୍ତି। କହିଲେ ତମେ ଯା ପିଲାକୁ କାହିଁ, ତା ସାନ ଝିଅଟା ଶୋଇପଡ଼ିଛି, ଏ ପିଲା ତିନିଟାକ ଖେଳୁଛନ୍ତି। ମୁଁ ଏଠି ଆସିକି ବସିଛି, ଆଉ କ'ଣ କରିବି? ଖାଇ ଚୁଡ଼ା ଉପମା ଖାଇଦେବାଠୁ କି ଶାନ୍ତି। କହୁଥିଲେ ଭାଉଜ, କହିଲା ବରା ଘୁଗୁନି ଆଣିଦେବା। ମୁଁ କହିଲି ନା ନା, ବରା ଗୁରା ଖାଇବିନି, ତ ଚୁଡ଼ା ଉପମା କରିଦେବା ଖାଇବା। ଭାତ ତାଙ୍କର ହେଇଗଲାଣି, ମାଛ ତରକାରୀ ବସେଇଛନ୍ତି ଗୋଟେ ପଟେ, ଆଉ ରାଇ ବସେଇଛନ୍ତି। ତ ଚାଲନ୍ତୁ ଯିବା, ଆମେ କ'ଣ ଏଇଠି ବସିବା ଟିକେ ଖରାରେ। ତ ନାନୀଙ୍କ ସହିତ ଫୋନ୍ କରିକି ଏଇନା କଥା ହେଲି। ନାନୀ, ଲକି, ବାବୁ, ଇଏ ସବୁବେଳେ ନା ଆଜ୍ଞା ଦାଢ଼ି ରାମ୍ପିଲା ବେଳେ ସବୁବେଳେ, ଆଜି ବି ନୁହଁ, ତାଙ୍କ ମାନେ ଗାଲ ସବୁବେଳେ ଖଣ୍ଡିଆ ହେଇଯିବ, ଏଠି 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 ଏଠି। ଲକି କହୁଛି, ଦେଖ ଲୋ କେମିତି ଭାଇ କାଟି ଦେଇଛି। ମୁଁ କହିଲି ଭଲ ହେଇଛି, ସେ ତ ସବୁବେଳେ କାଟି ଦିଅନ୍ତି, ସେ କ'ଣ ଆଜି ନୂଆ କାଟିଛନ୍ତି? ସେ ଯେବେ ବି ଦାଢ଼ି ରାମ୍ପନ୍ତି 8 ଦିନ କି 15 ଦିନ ଥରେ, ସବୁ ଏପଟ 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 ସବୁବେଳେ। ତ ଆପଣମାନେ କମେଣ୍ଟ କରିବେ ଦିଦି କେମିତି ଦେଖାଯାଉଛି। ହଁ, ଆପଣମାନଙ୍କୁ ଗୋଟେ କଥା କହିବାର କି କାଲି ନା ମୁଁ ଆଇବ୍ରୋ ସେଭ୍ କରିବା ଯାଇଥିଲି। ତ ଆପଣମାନେ ବ୍ଲଗ୍ରେ ଦେଖେଇଥାନ୍ତି ଆଇବ୍ରୋ ସେଭ୍ କରିବା କେଉଁଠି ଯାଇଥିଲି, ପାର୍ଲର ଯାଇଥିଲି। ତ କେମିତି କାଟିଲେ କ'ଣ କଲେ ଆପଣମାନଙ୍କୁ ଦେଖେଇଥାନ୍ତି। ହେଲେ କ'ଣ କରିବି, ମୁଁ କହିଲି ସେ ସାହେବଟା ଶେଖର ଶୋଇନି, ସାହେବକୁ ମୋବାଇଲ ଦେଇକି ପଳେଇବି। ତାକୁ ମୋବାଇଲ ଦେଇଦେଲି, ସେ ଦେଖୁଥିଲା ମୋର, ମୁଁ ଖସିକି ପଳେଇଲି। ତ ମୁଁ ଆଉ ମାଉସୀ ଯାଇଥିଲୁ, ମୁଁ ଆଇବ୍ରୋ ସେଭ୍ କରିକି ଆସିଲି। ଆସିଲା ପରେ ତ ଶେଖର ତ ବୋଉ ଫୋନ୍ କରିଛନ୍ତି, ତ ବୋଉଙ୍କ ଫୋନ୍କୁ କାଟି କାଟି ଦେଉଛି। ମୁଁ କହିଲି ସିନା କାଟି ଦେଉଛି ମୋ ଫୋନ୍। ମୁଁ କହିଲି ଏ ସିଏ ତ କାଟି ଦେଉଛି, ମୁଁ ଆଉ କ'ଣ କରିବି? ତାକୁ ନା ଏ ତୁ କାଁ ଯିବୁ ନା କ'ଣ, ମେହେନ୍ଦି କରିଛୁ, ପାର୍ଲର ଯାଇଥିଲୁ। ମୁଁ କହିଲି ନାଇଁ, ମୁଁ ବହୁତ ଦିନ ହେଲା କହୁଥିଲି ମେହେନ୍ଦି କରିବି ମେହେନ୍ଦି କରିବି, କରିପାରୁନଥିଲି। ପାର୍ଲର ଯିବି ପାର୍ଲର ଯିବି। ତ ଆମ ସେଠି କ'ଣ ଆସିବାକୁ ପଡ଼ିବ ପାଟନା, ଏଠି କ'ଣ ପାଖରେ କିନା। ତ ଶେଖରକୁ ନେଇକି ଯାଇଥିଲି, ମାଉସୀ ମୁଁ ଶେଖର ଯାଇଥିଲେ। ତ ଆପଣମାନେ କମେଣ୍ଟ କରିବେ ଆଇବ୍ରୋ ସେପ୍ଟା ମୋର କେମିତି ହେଇଛି। ଆପଣମାନେ ଭଲରେ ଦେଖିଦିଅନ୍ତୁ ମେହେନ୍ଦିଟା କେମିତି ହେଇଛି। ତ ଏ ପାପୁଲିରେ କିନ୍ତୁ ନାହିଁ, କାହିଁକିନା ମୁଁ ଖଟା ଖାଇଦେଲି ଯଦି ପାପୁଲିରେ କରିନି। କମେଣ୍ଟ କରି କେମିତି ଫୁଲ ହେଇଛି। ଫଟୋ ଉଠାଇବା ଦେଖ ଟିକେ। ହାତ ଖାଲି ହାତରେ
ଚୁଡ଼ିଟାକୁ ଏମିତି।
ଏବେ ଫାଇନାଲ୍ ଆପଣମାନେ ଦେଖିବେ ମାଛ ଝୋଳ।
ମୁଣ୍ଡଟାକୁ ଆମେ ଇଏ କରିବା।
ଏଇଠି ଏବେ ଶିମ୍ବରାଇ ପାଇଁ କାଟିକି ରଖିଦେଇଛନ୍ତି। ମୁଁ ଭାବୁଛି ଶିମ୍ବରାଇ କରିସାରିଲାଣି ବୋଲି, କିନ୍ତୁ ହେଇନି। ଆଉ ହଉଥାଉ, ଯେତେବେଳେ ହେଉଛି ଖିଆ ତ ହେଇଯାଇଛି।
ମୋର ଏମିତି ଭିଡ଼ିଓ କଲେ ଟିକେ ଖରାପ କମେଣ୍ଟ ଦେବ।
ତ ଟାଇମ୍ ଆସିକି 8:15 ହେଇଗଲାଣି। ତ ଗୋଡ଼ରେ ନା କଣ୍ଟା ପଡ଼ିକି ପୁରା ବଧିରା ହେଇଗଲାଣି।
ଓହୋ, କାଟୁନି ଯେ ବଧିରା ହେଇଛି, ଏଇଟା ଅପରେସନ୍ ହେବ ଏଇ ମାଛ ଆଖିଆ।
ଅପରେସନ୍ କରିଦେ ଯାଇକି ତୁରନ୍ତ।
କୋଉଦିନ ଯାଇକି କରିବ?
ବଧରା ହେଇଛି, ଏଇଟା କଣ୍ଟା ନୁହଁ। ବଧରା ହେଇଛି, ବଧରା ମାଂସଟା କଟା ହବ, ଏଇଟା କୋଉଦିନ ଗଲା ସେମିତି ହବ।
ଏଇଟା ଗୋଟେ ଇଏ ହେଇଯାଇଛି, ଭିତରକୁ ଭିତରକୁ ଗଭୀର ହେଇକି ରହିଯାଇଛି ଏଇଟା।